ହେବ ନାହିଁ ଆଲୋକମାଳାର ସାଜସଜ୍ଜା କି ଝଲସିବ ନାହିଁ ପୂଜା ମେଢ଼। ବାଜା ବାଣ ବି ସତେ ଯେପରି ହୋଇଯିବ ସ୍ୱପ୍ନ। କରୋନା ମହାମାରୀ ପାଇଁ ଏଥର ମଧ୍ୟ ଫିକା ପଡ଼ିଯିବ ପୂଜା ମାହୋଲ। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏହି ରିପୋର୍ଟ। ପାଖେଇ ଆସୁଛି ଦୁର୍ଗା ପୂଜା। କେଉଁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହେବା ପରେ ରଙ୍ଗ କାମ ଆରମ୍ଭ ହୋଇଛି ତ ଆଉ କେଉଁଠି ମୂର୍ତ୍ତିରେ ମାଟି ଲେପନ କାର୍ଯ୍ୟ ଚାଲୁ ରହିଛି। ଷଷ୍ଠୀ ଓ ବେଲବରଣୀ ବେଳକୁ ମୂର୍ତ୍ତି କାର୍ଯ୍ୟ ଯେଭଳି ଶେଷ ହୋଇଯିବ, ସେଥିନେଇ କାରିଗରମାନେ ହୋଇଛନ୍ତି ତତ୍ପର। ଏପଟେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ମାଙ୍କ ପୂଜା ନିରାଡ଼ମ୍ବର ଭାବେ କରିବାକୁ ଆୟୋଜକମାନେ ମଧ୍ୟ ହୋଇସାରିଛନ୍ତି ପ୍ରସ୍ତୁତ। ଛୋଟ ମୂର୍ତ୍ତି ସାଙ୍ଗକୁ ବିନା ସାଜସଜ୍ଜାରେ ପୂଜା ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଉଭୟ ଆୟୋଜକ ଏବଂ କାରିଗରମାନେ।
ନାରାୟଣ ମହାପାତ୍ର, ସମ୍ପାଦକ, ଶହୀଦନଗର ଦୁର୍ଗାପୂଜା ସମିତି। ତ ଗତ ବର୍ଷ ଯେପରି ହେଇଥିଲା, ଯାହା ଗାଇଡ଼ଲାଇନ୍ ସରକାରଙ୍କର, ସେଇ ଗାଇଡ଼ଲାଇନ୍ ରହିଛି। ଆମେ ଚେଷ୍ଟା କରୁଥିଲୁ ଯେ ମୂର୍ତ୍ତି ସବୁ ଜିନିଷ ଆମେ ମାନିବୁ, କିନ୍ତୁ ମୂର୍ତ୍ତିର ସାଇଜରେ ପରିବର୍ତ୍ତନ ନ କରାଯାଉ। କାରଣ ଆମର ତା ବଡ଼ ସାଇଜ୍ ପାଇଁକି ସୁନା ମୁକୁଟ ଅଛି ଏବଂ ଚାନ୍ଦି ମେଢ଼ ଅଛି। କିନ୍ତୁ ଯାହା ବି ହେଉ, ମାନ୍ୟବର ହାଇକୋର୍ଟ ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 4 ଫୁଟ ସାଇଜ୍ର ମୂର୍ତ୍ତି ତିଆରି ହେଇଛି। ତେଣୁ ଚଳିତ ବର୍ଷ ବି ଭକ୍ତମାନଙ୍କର ଦର୍ଶନ ବି ବନ୍ଦ କରାଯାଇଛି ଗାଇଡ଼ଲାଇନ୍ ଅନୁସାରେ, ଭୋଗ ବି ହେବ ନାହିଁ। ତେଣୁ ଆମେ ସେଥିପାଇଁ ଗୋଟେ ସ୍ଲୋଗାନ ଦେଇଛୁ, ଭୋଗ ଦିଅନ୍ତୁ ନାହିଁ, ଦେଲେ ମାଗନ୍ତୁ ନାହିଁ। ତେଣୁ ସେଇ ଯେଉଁ ଜିନିଷ ହେଇଛି, ଅଷ୍ଟମୀ ବ୍ରତ ପାଇଁ ସ୍ପେସିଆଲ ଆମେ ସକାଳେ ଯେଉଁମାନେ ବ୍ରତ କରିବେ, ଆମେ ତାଙ୍କୁ ଛୋଟ ଛୋଟ ପ୍ୟାକେଟ୍ ବି ତିଆରି କରୁଛୁ, ତାକୁ ସେଇଟା ଆମେ ସେମିତି ଦେବୁ। ଲୋକମାନେ ଘରେ ଯାଇ ତାଙ୍କର ବ୍ରତ କରିବେ। ଆଉ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଆମେ ଲାଇଭ୍ରେ ଛାଡ଼ିବୁ। ଲୋକ ଭକ୍ତମାନେ ଘରେ ରହିକିରି ଇଏ ଆଳତି ଦେଖିପାରିବେ, ପୁଷ୍ପାଞ୍ଜଳି ଟାଇମ୍ରେ ପୁଷ୍ପାଞ୍ଜଳି ବି ଦେଇପାରିବେ।
ଆଜି ରଙ୍ଗ ଷ୍ଟାର୍ଟ ହେବ। ଆଉ ଯେ କେତେ ଦିନ ବାକି ରହିଲା? ଆଉ 5-7 ଦିନ ବାକି ଅଛି। ଆଉ 3 ଦିନ ଆଗରେ ମୂର୍ତ୍ତି ଛାଡ଼ି ଦିଆ ପଡ଼ିବ। ତାର ମାନେ ସବୁ ସଫାସଫି ହେବ ଆଉ ରଙ୍ଗ ଫଙ୍ଗ ଆଜି ଲଗା ହେଇଯିବ। 3 ଦିନ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ।
ଏ ଲୋକଙ୍କର ଆଉ ଭକ୍ତି ଯୋଗ ନାହିଁ, ଶ୍ରଦ୍ଧା ଯୋଗ ନାହିଁ, ନା କୌଣସି ଗୋଟେ ଖୁସି ସ୍ନେହ ମମତା ବି ନାହିଁ। ଇଏ ପେଣ୍ଡାଲ ଆଜି କାନ୍ଦୁଛି। ଆଜି ନହେଲେ ପେଣ୍ଡାଲରେ ତୋରଣ ହେଇଥାନ୍ତା, 100 ଲୋକ କାମ କରିଥାନ୍ତେ, ଇଲେକ୍ଟ୍ରିକ୍ ବାଲା, ମେକାନିକ୍, ମିସ୍ତ୍ରୀ ସବୁ କାମ କରୁଥାନ୍ତେ, ସିଏ 20 ଜଣ କାମ କରୁଥାନ୍ତେ। ଆଜି ମେଢ଼ କାରିଗର କାମ କରୁଥାନ୍ତା, ଆଜି କେତେ ପ୍ରକାର କାମ ହେଇଥାନ୍ତା ଏ ପେଣ୍ଡାଲ। ଏ ପେଣ୍ଡାଲ ଖାଲି ହସୁଥାନ୍ତା। କିନ୍ତୁ ସେ ଶ୍ରଦ୍ଧା ନାହିଁ, ନା ସେ ଭକ୍ତି ନାହିଁ, ନା ଲୋକଙ୍କର ସେ ଖୁସି ନାହିଁ, ନା ଲୋକ ଏଠି କେହି ଆସୁନାହାନ୍ତି, ପୁରା କାନ୍ଦୁଛି ପେଣ୍ଡାଲ।
କରୋନା ମହାମାରୀର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବାରୁ ଏ ବର୍ଷ ପୂଜା ବଜାର ସରଗରମ ହେବ ବୋଲି ଭକ୍ତମାନେ ଯାହା ଆଶା କରିଥିଲେ, ତାହା ପାଣି ଫୋଟକା ପରି ମିଳେଇ ଯାଇଛି। Bureau news, Dumani TV.